ବ୍ରହ୍ମପୁରରେ ହଜାର ହଜାର ମହିଳାଙ୍କ ସହ ପ୍ରଚାର କଲେ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 19 ସ୍ଥିତ ବିଜୁ ପଟ୍ଟନାୟକ ପାର୍କଠାରୁ ଏକ ବିରାଟ ପଟୁଆରେ ନିଜ ପ୍ରଚାର ଆରମ୍ଭ କରିଛନ୍ତି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବିଜୁ ପରିବାରର ସଦସ୍ୟଙ୍କ ସହିତ ବାହାରି ୱାର୍ଡ ଭୋଟରଙ୍କ ସହିତ ଭାବ ବିନିମୟ, ଜନସମ୍ପର୍କ, ବିଜେଡି ପ୍ରାର୍ଥୀଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଛନ୍ତି ଚ୍ୟାଉ ପଟ୍ଟନାୟକ। ସହରର ଖାଜାସାହି, ବାହାପୁର ବଜାର ସହ ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ପରେ ଦଳୀୟ କାର୍ଯ୍ୟକ୍ରମ ଖାଲାସି ସାହି ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଆର୍ବନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ବିଜେଡି ଯୁବନେତା ସନ୍ତୋଷ ପାତ୍ରଙ୍କ ସମେତ ବହୁ ବିଜୁ ଜନତା ଦଳର ହଜାର ହଜାର ବିଜେଡି ନେତା ଓ ମହିଳା କର୍ମୀ ଏହି ରାଲିରେ ଯୋଗ ଦେଇଛନ୍ତି।
ଆମେ କର୍ପୋରେସନ ରୋଡ଼ରୁ ବାହାରିକି ଆମେ ମୋତି ସାହି, ପାତ୍ରପେଟା, ଖାଜା ସାହି, ଖଲା ସାହି ଏସବୁ ପରିକ୍ରମା କଲୁ। ଆମେ ଜାଣି ଜନକୁଳ ଯେ ଲୋକମାନେ ବହୁତ ଆଗ୍ରହୀ ମାନବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି। ବିଜେଡ଼ି ସାର୍ ଏତେ ଭଲ ପାଉଛନ୍ତି ଆଉ ବିଶେଷତଃ ଜନକଲ୍ୟାଣ ପାଇଁ ମାନବ ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି, ପ୍ରତି ଘରେ ଘରେ ପହଞ୍ଚି। ତା ସହିତ ଆମର ମେୟର, କର୍ପୋରେଟର ଭାଇ ଭଉଣୀମାନେ, ଡେପୁଟି ମେୟର ଆଉ ସୁଭାଷ ଚନ୍ଦ୍ର ମହାରଣା ଆଉ ପ୍ରୀତି ତ୍ରିପାଠୀ ପାତ୍ର, ଆର୍ ମୁରଲୀ ମୋହନ ପ୍ରଭୃତି ବହୁତ ଆଉ ମେୟର ସଂଘମିତ୍ରା ଦଳେଇ ବହୁତ ମାନେ ଦଳର ସବୁଯାକ କର୍ମୀ, ନେତା ନେତ୍ରୀ ସମସ୍ତେ ଆମର ବୁଲିଲେ। ଆଉ ତେଣୁ ଇଏ ଯେଉଁ ଆମେ ଯେ ଆଜି ବୁଲିଲୁ, ଆମେ ମାନେ ଆମର ଯାହା ବିଶ୍ୱାସ ହେଉଛି, ଜନସାଧାରଣ ଆମକୁ ବିଶ୍ୱାସ କରୁଛନ୍ତି। ୟାର ମୂଳରେ ଅଛି ମାନବ ଲକ୍ଷ୍ମଣ ପଟ୍ଟନାୟକ ଲୋକପ୍ରିୟତା। ସେ ଲୋକପ୍ରିୟତା ହିଁ ଆମକୁ ବିଜୟ ଆଣିଦେବ। ସେ ବିଜୟରେ ଆମର ଏଠି ମୁଁ ଅଛି ଏଠି ଡକ୍ଟର ଚ୍ୟାଉ ପଟ୍ଟନାୟକ, ଯିଏକି ଲୋକ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ହେଉଛନ୍ତି ଭୃଗୁ ପାତ୍ର। ଆମକୁ ଲୋକମାନେ ବିଜୟ କଲେ ମାନନୀୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ୟା ପରିକ୍ରମା ସବୁବେଳେ ବର୍ଷକୁ 365 ଦିନ ସବୁବେଳେ ବିଜୁ ଜନତା ଦଳ ପ୍ରଚାର ପ୍ରସାରରେ ରହେ ଏବଂ ଆଜି ବ୍ରହ୍ମପୁର ବିଧାନସଭାର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ତାଙ୍କ ସହିତ ଯେଉଁଭଳି ବିପୁଳ ସମର୍ଥନ ଆପଣ ଦେଖୁଥିବେ, ଯେଉଁ ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହେଇ ଆଜି ଯେଭଳି ଭାବେ ସମର୍ଥନ ମିଳିଛି ଏବଂ ଯାହା ଯାହା ପାଖକୁ ବି ଗଲେ ତାଙ୍କର ଯେଉଁ ସମର୍ଥନ ଯେଭଳି ଭାବେ ଅଛି, ନିର୍ବାଚନ ଏକତରଫା ହେବ ଏବଂ ବିପୁଳ ସଂଖ୍ୟାରେ ଆମର ବ୍ରହ୍ମପୁର ବିଧାନସଭା ଆସନର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, MP ପ୍ରାର୍ଥୀ ଯେଉଁ ଭୋବୁ ବକ୍ସି ପାତ୍ର ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ବୋଲି ଆମେ ଆଶା କରୁଛୁ।
ଆଜି କୋଉଠି ରାଲି ମାରିଥିଲେ, କ'ଣ ପର୍ଯ୍ୟନ୍ତ?
ଦେଖନ୍ତୁ, ଆଜି ଆମର ବ୍ରହ୍ମପୁର ଯେଉଁ ଆମର କର୍ପୋରେସନ ରୋଡ଼ ଅଛି, ସେଇଠୁ ବାହାରି ବର୍ତ୍ତମାନ ଆମେ ଏବେ ଏଇଠି ଅଛୁ ଆମର ଗିରି ମାର୍କେଟ ଛକରେ। ଆହୁରି ଅନ୍ୟ ଅନ୍ୟ ଜାଗା ବୁଲିବାର ଅଛି ଏବଂ
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ମାଣି ଟିଭି।